ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମର ଖ୍ରୀଷ୍ଟିଆନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ନେଇକରି ଆମର ଭାଇମାନେ ଅନେକ ବାଦ ବିବାଦ କରି ଚାଲିଛନ୍, ତର୍କ ବିତର୍କ କରି ଚାଲିଛନ୍। ଭଗବାନଙ୍କୁ ବର୍ତ୍ତମାନ ହିନ୍ଦୁ ଧର୍ମରେ ଏବଂ ସନାତନ ଧର୍ମରେ ଭଗବାନଙ୍କୁ ଖୋଜା ଚାଲିଛି। ତେଣୁକରି ସେଇ ପରମେଶ୍ୱର, ସେଇ ଈଶ୍ୱର କେଉଁଠି ଅଛନ୍ତି, କେହି ଖୋଜିକରି ପାଉନାହାନ୍ତି। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କର ସେଇ ଭଲ ପାଇବା ଥିବାରୁ, ସେଇ ଆପଣଙ୍କର ଯେଉଁ ଅନୁଭୂତି ଥିବାରୁ, ଆପଣଙ୍କର ସେଇ ପ୍ରେମ ଥିବାରୁ, ତେଣୁକରି ଆଜ୍ଞାମାନେ ପୁଣି ଗୋଟିଏ ଭିଡ଼ିଓ ବନାଲି ଯେ ଯେନ୍ ଭିଡ଼ିଓରେ କି ଆଜ୍ଞାମାନେ ଏବେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁନ୍ ସଦାସର୍ବଦା ସେ ଯୀଶୁଙ୍କୁ ନେଇକରି ଆମର ଖ୍ରୀଷ୍ଟିଆନ ଭାଇମାନେ ଯେତେବେଳେ ଦେଖିଲେ ସକାଳୁ ସଞ୍ଜ ଯାଏ ସମସ୍ତେ ଲାଗି ପଡ଼ିଛନ୍ତି ଭଗବାନଙ୍କୁ ଖୋଜିବାରେ ଏବଂ ଆମର ହିନ୍ଦୁ ଧର୍ମର ଭାଇମାନେ ବି। ତେଣୁକରି ଆଜ୍ଞାମାନେ, ଆମେ ଭଗବାନଙ୍କୁ ଯେତେବେଳେ ଖୋଜୁଛୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଆଜ୍ଞାମାନେ, ଭଗବାନ ଈଶ୍ୱର ଜଣେ, ଭଗବାନ ଈଶ୍ୱର ଜଣେ। ତେଣୁକରି ଆଜ୍ଞାମାନେ, ଭଗବାନଙ୍କୁ ଖୋଜିବାର କିଛି ଆବଶ୍ୟକ ନାହିଁ। ଭଗବାନ ସ୍ୱୟଂ ଈଶ୍ୱର ସମସ୍ତଙ୍କର ହୃଦୟରେ ଅଛନ୍। ତେଣୁକରି ଆଜ୍ଞାମାନେ, ଯେତେବେଳେ ଆମର ଖ୍ରୀଷ୍ଟିଆନ ଭାଇମାନେ କହୁଛନ୍ ବାଇବେଲରେ ସବୁକିଛି ଲେଖା ଅଛି, ଭଗବାନ ଈଶ୍ୱର ହେଉଛନ୍ ଯୀଶୁ ବୋଲି, କିନ୍ତୁ ଆଜ୍ଞାମାନେ ଈଶ୍ୱର ଯୀଶୁ ନୁହେଁ ସେ। କାରଣ ଆଜ୍ଞାମାନେ ସମସ୍ତେ ଜାଣିଥିବେ, ଅନେକ ମହାପୁରୁଷମାନେ ଅନେକ ବେଦ ପୁରାଣ ଶାସ୍ତ୍ର ଜ୍ଞାନ ଲେଖି ଯାଇଛନ୍। ଯୀଶୁ ବି ମଧ୍ୟ ଜଣେ ମହାପୁରୁଷ, ଯିଏକି ଜ୍ଞାନ ଦାତା ଥିଲେ, ଜ୍ଞାନ ବାଣ୍ଟନ କରୁଥିଲେ, ଜ୍ଞାନକୁ ପ୍ରଚାର କରୁଥିଲେ। ଏବଂ ସେହି ସମୟରେ ଏ ମହାପୁରୁଷମାନଙ୍କ ମଧ୍ୟରେ ବୋଧହୁଏ କଳି ଝଗଡ଼ା ହେଇଯାଇଛି। ତେଣୁକରି ସେଇ ଜ୍ଞାନ ମାଧ୍ୟମରେ ସେ ନିଜକୁ ସ୍ୱୟଂ ଭଗବାନ ସଜେଇ ଦେଇଥାଇପାରନ୍। ଯୀଶୁ ମହାପୁରୁଷ, ଆମେ ମହାପୁରୁଷକୁ ବି ଭଗବାନ ବୋଲି ମାନିପାରିବା। କିନ୍ତୁ ଯଦି ସେଇ ମହାପୁରୁଷ ଭଗବାନ କେମିତି ହେଇପାରିବେ? ସେ ତ ଜଣେ ଆତ୍ମଘୋଷିତ ବାବା କିମ୍ବା ସାଧୁ କିମ୍ବା ସନ୍ଥ କିମ୍ବା ମହାପୁରୁଷ ହେଇଥାଇପାରନ୍। ଅନେକ ମହାପୁରୁଷମାନେ ଅଛନ୍ ଆଜ୍ଞାମାନେ। ତେଣୁକରି ଏଇ ଧର୍ମ ବିବାଦକୁ ନେଇକରି ଆମେ ସମସ୍ତେ ଭଗବାନଙ୍କୁ ଅପମାନ କରୁଛୁ, ଭଗବାନଙ୍କୁ ଅପମାନ କରୁଛୁ, ଈଶ୍ୱରକୁ ଅପମାନ କରୁଛୁ। ଏବଂ ତେଣୁକରି ଯେ ଲୋକମାନେ ବି ଅନେକ କୁବିଚାରରେ କଥା କହିବା ଶିଖିଗଲେଣି। ତେଣୁକରି ଆଜ୍ଞାମାନେ, ଧର୍ମ ଧର୍ମ କହି ଅଧର୍ମ କରିବେ, ପାପ ଭାରାରେ ମରିବେ। ଧର୍ମ ଧର୍ମ କହି ଅଧର୍ମ କରିବେ, ପାପ ଭାରାରେ ମରିବେ। ଧର୍ମ ଧର୍ମ କହି ଅକର୍ମ କରିବେ, ରୋଗ ଶୋକରେ ମରିବେ। ଏ ପାପ ଭାରାରେ ସବୁ ସରିଯିବ, ଏ ନର ଜୀବନ ଯେ ଉଦ୍ଧାର ହେବ, କଳିରେ ପାଇବୁ କଷଣ। ଧର୍ମକୁ ନିନ୍ଦା ନ କର ଭାଇ ମନ, ଈଶ୍ୱର ନିନ୍ଦା ନ କର। ନିଜେ ତ ପାପରେ ବଳି ହେଉଅଛ, ଈଶ୍ୱର ଖୋଜୁଛ ତୁଣ। ଏଇଟା ହେଲା ସତ କଥା ଆଜ୍ଞା ମାନେ। ବର୍ତ୍ତମାନ ଈଶ୍ୱର ଖୋଜୁଛନ୍ତି ଟୁଣ, ସମସ୍ତଙ୍କର ଟୁଣରେ ଈଶ୍ୱରକୁ ଖୋଜୁଛନ୍ତି। ତେଣୁକରି ଆଜ୍ଞାମାନେ, ଏଇ କଳିର ଲୋକମାନଙ୍କର କଥାରେ ବାୟା ନ ହୋଇ ନିଜର ହୃଦୟରେ ଭଗବାନଙ୍କୁ ଜପୁଥାଅ ଭାଇ। ଏ ଭବ ସାଗରୁ କରିଦେବେ ପାର। ଦୁଃଖରେ ସୁଖରେ ଘର ସଂସାରକୁ ଚଳାଅ। କୁଟୁମ୍ବ ସଂସାର ବାରିଧି କୁଟୁମ୍ବ ଜଞ୍ଜାଳ, ସଂସାର ବାରିଧି କୁଟୁମ୍ବ ଜଞ୍ଜାଳ। ମାନବକୁ ସଂସାର ବାରିଧି ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟାକୁ ପାର କରି ପୁଣି କୁଟୁମ୍ବର ଜଞ୍ଜାଳରେ ହାରି ହୁଏ ପୁଣି। ଆଜ୍ଞାମାନେ, ଅନେକ ଲୋକ ଆପଣମାନେ ଯେନ୍ତା ଏତେ ବାଦ ବିବାଦରେ ନେଇକରି ଘାଣ୍ଟି ହେଉଛନ୍, ଅନେକ ଲୋକ ଆଜ୍ଞା ନିଜର ଚିନ୍ତାଗ୍ରସ୍ତରେ ଘାଣ୍ଟି ହେଉଛନ୍। କେମିତି ଖାଇବେ, କେମିତି ଚଳିବେ, କେମିତି ସଂସାରରୁ ଉଦ୍ଧାର ପାଇବେ। ଆଜି କୁଟୁମ୍ବ ଜଞ୍ଜାଳ, ସଂସାର ବାରିଧି। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆପଣମାନେ ଲାଇକ୍, ସେୟାର ଟିକେ କରନ୍ତୁ। ତେଣୁକରି ଆଜ୍ଞାମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ କିଛି ମୁଁ ପହଞ୍ଚେଇବି।